ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଉପରେ, ଯାହାକି ଗତକାଲି ଅଲରେଡ଼ି ସରକାର ଟ୍ରାନ୍ସଫର କରିଛନ୍ତି ଚାଷୀମାନଙ୍କ ଆକାଉଣ୍ଟକୁ। ଆଉ ଦେଖନ୍ତୁ, ଏଇଟା କାଲିର ପ୍ରୋଗ୍ରାମ ଥିଲା, ଯାହାକି ବି.ଏସ୍. ୟେଦିୟୁରାପ୍ପା ମାର୍ଗ ବେଲଗାଭି କର୍ଣ୍ଣାଟକାରେ ତାଙ୍କର ପ୍ରୋଗ୍ରାମ ଥିଲା 27 ଫେବୃଆରୀ 2023ରେ 3ଟା ସମୟରେ ତାଙ୍କର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ ଯୋଜନା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ଯାହାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଦେଖନ୍ତୁ, ଏଇଟା ଯେଉଁ ମେସେଜ ମୁଁ ଆପଣଙ୍କୁ ମୋର ସ୍କ୍ରିନ୍ରେ ଦେଖାଉଛି, ଦେଖିନିଅନ୍ତୁ। ଏଇଟା ମୋର ମେସେଜ ମୁଁ ଓପନ୍ କରୁଛି ଆଉ ଏ ସମୟରେ ଆପଣ ଦେଖିପାରିବେ ମେସେଜ ମଧ୍ୟ ଆସିଯାଇଛି। ଯଦି ଆପଣ ଜଣେ ହିତାଧିକାରୀ, ତାହେଲେ ନିଶ୍ଚୟ ଆପଣ ନିଜର ମେସେଜକୁ ଦେଖିପାରିବେ। ଏଇ ଦେଖନ୍ତୁ, ଲେଖା ଅଛି, "Dear customer, DBT government payment 2000 credited to your account number" ଏତିକି ଦେଇଦେଇଛି। ଏଇଥିପାଇଁ ମୁଁ ଆପଣମାନଙ୍କୁ ଏସ୍ଓର ହେଇକି କହିପାରୁଛି ଯେ ନିଶ୍ଚୟ ଆପଣମାନଙ୍କ ଟଙ୍କା ଆସିଯାଇଥିବ। ବନ୍ଧୁମାନେ, ଆପଣ ନିଶ୍ଚୟ ନିଜର ଖାତା ଚେକ୍ କରିନିଅନ୍ତୁ କିମ୍ବା ନିଜର ଯଦି ମେସେଜ୍ ଆସିଛି, ଆପଣ ଏଭଳି ନିଜର ମେସେଜ୍ ମଧ୍ୟ ଦେଖିକି ଜାଣିପାରିବେ। ତ ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, କିଛି ଟଙ୍କା ଆସିନାହିଁ, ନିଶ୍ଚୟ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ମାନେ ଡିସ୍କ୍ରିପ୍ସନରେ ମୋର ଯେଉଁ ନମ୍ବର ଅଛି, ମୋବାଇଲ ନମ୍ବର, ଆପଣ କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ କରିକି ଯୋଗାଯୋଗ କରିପାରିବେ। ଯଦି କୌଣସି ସମସ୍ୟା ଅଛି, ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ଆପଣଙ୍କର କୌଣସି PFMS problem ଥାଏ କିମ୍ବା ଅନ୍ୟ କୌଣସି ବି ସମସ୍ୟା ଥାଏ, ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିବି। ଆପଣ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।